ପ୍ରେଜେଣ୍ଟଲି ଯିଏ ଥିଲେ, ଯିଏ ଅଛନ୍ତି ସାଇନାଥ ସିକ୍ୟୁରିଟି ଏଜେନ୍ସି, ଆମକୁ ଯିଏ ସିକ୍ୟୁରିଟି ପ୍ରଦାନ କରିବା କଥା, ସେ ଗତ 6 ବର୍ଷ ଧରିକି ଅଛନ୍ତି। ଏବେ ବି ସେ ଯେଉଁ ଅଛନ୍ତି, କୌଣସି ତାଙ୍କ ସହିତ ଆମର ଆଗ୍ରିମେଣ୍ଟ ନାହିଁ, କୌଣସି କଣ୍ଟ୍ରାକ୍ଟ ନାହିଁ କି ଆଗ୍ରିମେଣ୍ଟ। ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବେସିସ୍ରେ ସେ ଅଛନ୍ତି। କିନ୍ତୁ ସିଏ ପ୍ରପର କାମ କରୁନାହାନ୍ତି। କୌଣସି ସିକ୍ୟୁରିଟି ଏଜେନ୍ସିର ଯାହା ଯେଉଁ ସବୁ ନର୍ମ ଅଛି, ତାକୁ ସିଏ କିଛି ଫଲୋ କରୁନାହାନ୍ତି। ନ କରିକି ତେଣୁ ଏଇଟା ଗୋଟେ ଆଡ୍ଡା ହେଇଗଲାଣି, ସବୁ ମିସକ୍ରିଏଣ୍ଟ ମାନଙ୍କର ଆଡ୍ଡା ହେଇଗଲାଣି। ରାତିରେ କିଏ କେତେବେଳେ ପଶୁଛି, କିଏ ସେ ଅଣ୍ଡରଗ୍ରାଉଣ୍ଡ ସେଲାରେ ବସିକି ପିଆ ପିଇ କରୁଛନ୍ତି, ସବୁ ବିଭିନ୍ନ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ହେଉଛି। ତାଙ୍କୁ ବାରମ୍ବାର କୁହାଗଲା, କିଛି ଦିନ ତଳେ ତାଙ୍କୁ ଡାକିକି କୁହାଗଲା, ଆପଣଙ୍କ ପରଫର୍ମାନ୍ସ ଭଲ ନାହିଁ, ତେଣୁ ଆପଣ ଯାଆନ୍ତୁ। ସେ ଶୁଣ, ଆଗ 3 ମାସ ଆଗରୁ ତାଙ୍କୁ ଡାକିକି କୁହାହେଇଥିଲା। ତାପରେ ତାଙ୍କୁ 2 ମାସ ମୁଁ ଭର୍ବାଲ ନୋଟିସ୍ ଦେଇଥିଲି, ଆପଣ 2 ମାସ ଭିତରେ ଇମ୍ପ୍ରୁଭମେଣ୍ଟ କରନ୍ତୁ, ତେଣୁ ଆମ ସହିତ କାମ କରିବେ। 2 ମାସ ପରେ ବି ସେ କିଛି କଲେ ନାହିଁ। ତାପରେ ଆମେ ଗୋଟେ ବିଧିବଦ୍ଧ ଭାବରେ, ଲିଖିତ ଭାବରେ ୱାନ୍ ମନ୍ଥର ନୋଟିସ୍ ଦେଇଥିଲୁ, ଯେଉଁ ନୋଟିସଟା ଯେ ଆପଣ ଟର୍ମିନେସନ୍ ନୋଟିସ୍, ଆମେ ତାଙ୍କୁ ଟର୍ମିନେସନ୍ ନୋଟିସ୍ ଦେଲୁ ଯେ ଗତକାଲି ସେଟା ସରିଲା। ଆଜିଠୁ ସେ ଆମର ନୂଆ ଯେଉଁ ଏଜେନ୍ସିକୁ ଆମେ ଠିକ୍ କରିଛୁ, ଯେଉଁ ନୂଆ ଏଜେନ୍ସି ଆପଣଙ୍କୁ କହି ରଖେ, ଆମ ପ୍ରପର ଟେଣ୍ଡରିଂ ପ୍ରୋସେସରେ ତାକୁ ସିଲେକ୍ସନ୍ କରାଗଲା। ଆମର ଗୋଟେ ସିକ୍ୟୁରିଟି ଏଜେନ୍ସି ସିଲେକ୍ଟ କରିବା ପାଇଁ ଗୋଟେ କମିଟି କରାହେଇଥିଲା। ସେ କମିଟିର ରେକମେଣ୍ଡେସନ୍ ହିସାବରେ ତାଙ୍କୁ ଅଣାଗଲା। ବର୍ତ୍ତମାନ ସେ କହୁଛି ନା, ତାକୁ ଯେତିକି ପଇସା ଦେଇକି ଆପଣ ଆଣୁଛନ୍ତି, କାହିଁକିନା ହାୟର ସାଲାରୀ, 9,000 ଟଙ୍କା ତାଙ୍କ ଗାର୍ଡ଼କୁ, ତାକୁ 14,000 କରାହେଇଛି। ଆଉ ସିଏ ହେଉଛନ୍ତି ପୁରା ତାଙ୍କର ସେମାନେ କୋଡ୍ ତାଙ୍କୁ ସବୁ ଏକ୍ଜାମିନ୍ କରିଛୁ ଯେ ସେ ଅନ୍ୟ ଜାଗାରେ ଠିକ୍।
ଏଇ ସିକ୍ୟୁରିଟି ସଂସ୍ଥାକୁ କାହିଁକି ବିଦା କରିବା ପାଇଁ ଚାହୁଁଛନ୍ତି?
ତାର କୌଣସି ଫଙ୍କସନ୍ ଏଠି ପ୍ରପର ଫଙ୍କସନିଂ ନାହିଁ। ସେ ଆମକୁ ଯେମିତି ଗେଟ୍ ସବୁବେଳେ ଖୋଲା ରହୁଛି, ଯେକୌଣସି ଲୋକ, ସେ କୌଣସି ଚେକ୍ ନାହିଁ, ଯେକୌଣସି ଲୋକ ଆସିପାରିବ, ଯେକୌଣସି ଲୋକ ଯେତେବେଳେ ପାରିବ ଯାଇପାରିବ, ବୁଝିପାରିଲେ?
କିଛି ଅସୁବିଧା ହେଇଛି କି ସେଇ ଯୋଉ ସିକ୍ୟୁରିଟି ଏଜେନ୍ସି ଥିଲାବେଳେ ଏଇଠି ଚୋରି ହେବା କିମ୍ବା?
ଅସୁବିଧା ୟା ଭିତରେ, ଶୁଣନ୍ତୁ, ୟା ଭିତରେ ଆମେ ବହୁତ ଆଲର୍ଟ ହେଇକିରି ଆମେ କିଛି ୟା ଭିତରେ ଇମିଡିଏଟଲି ୟା ଭିତରେ କିଛି ଚୋରି ହେଇନି, କିନ୍ତୁ ୟା ପୂର୍ବରୁ ଅନେକ ଚୋରି ଜିନିଷ ହେଇଥିଲା। ଇମିଡିଏଟଲି ଆମେ ଯେତେବେଳେ କରାହେଇଛି, ତା ଭିତରେ କିଛି ହେଇନି ଆଜ୍ଞା।
ଆପଣ ଏଠି ଏଇ ଯୋଉ ସିକ୍ୟୁରିଟି ସଂସ୍ଥା ଦ୍ୱାରା ସୁରକ୍ଷିତ ମଣୁନାହାନ୍ତି କି?
ମୋଟେ ମଣୁନାହୁଁ। ଏଠି ଆମର 4000 ଉପରେ ଅଛନ୍ତି ବାସିନ୍ଦା, 4000 ଉପରେ, 1386 ଆମେ ଫ୍ଲାଟ୍ ଅଛୁ। ଏଠି କେହି ସିକ୍ୟୁରିଟି, ବିଶେଷ କରି ଆମ ଯେଉଁ ଲେଡିଜ୍ ମାନେ ଅଛନ୍ତି, ସେମାନେ ଲେଖିକିରି ସାଇନ୍ କରିକିରି ଦେଇଛନ୍ତି ମୋତେ କମ୍ପ୍ଲେନ୍ ଯେ ଆପଣ ଏକୁ ବାହାର କରନ୍ତୁ ବୋଲିକିରି। ଆଉ ତା ଛଡ଼ା ଆମର ବହୁତ ସିନିୟର ସିଟିଜେନ୍ ଏଠି ବହୁତ ଅଛନ୍ତି, ଆମର ପ୍ରାୟ 150, 200 ପାଖାପାଖି ଅଛନ୍ତି। ସେମାନେ ବି ସୁରକ୍ଷିତ କରୁନାହାନ୍ତି। ତାଙ୍କ ପ୍ରେସିଡେଣ୍ଟ ବି ମୋତେ ଦେଇଛନ୍ତି ଯେ ଆପଣ ଏକୁ ବାହାର କରନ୍ତୁ। ଏଇସବୁ ଦୃଷ୍ଟିରୁ ଆମେ ଆମର ସେ କହୁଛି ଆମେ ଲୋକାଲ ଇଏ ପାର୍ଟି, ଆମକୁ ଆପଣ ବାହାର କରିପାରିବେନି।
ପଳେଇବା କଥା, ଅସୁବିଧା କାହିଁକି ହଉଛି?
ଆମକୁ ବାହାର କରିବା ପୂର୍ବରୁ ଆପଣଙ୍କୁ ଯେଉଁ ପଇସା ସେ ଦେଉଛନ୍ତି, ଆମକୁ ସେଇ ପଇସା ଦିଅନ୍ତୁ। ଯେଣୁ ତାଙ୍କର ପରଫର୍ମାନ୍ସ ନାହିଁ, ଆମର ତାଙ୍କ ଉପରେ କନଫିଡେନ୍ସ ନାହିଁ।
ପୋଲିସର ଏଠି ଚାପ କାହିଁକି ପଡୁଛି?
ପୋଲିସରେ ଚାପ କହୁଛି, ପୋଲିସ କହୁଛି ଆପଣ ତାକୁ 2 ମାସ ଆଉ ଦିଅନ୍ତୁ। ତାପରେ କାଲି ମୋତେ କହିଲେ ନାଇଁ, ଗୋଟେ ମାସ ଦିଅନ୍ତୁ। ସେ ତ କୋର୍ଟକୁ ଯାଇଛି, ଆପଣ ଗୋଟେ ମାସ ଦିଅନ୍ତୁ। ଆମେ କହିଲେ କୋର୍ଟ ଯାଇଛି ସେ, ଆମେ ବି କୋର୍ଟକୁ ଯିବୁ। ସେ ତ ଆମକୁ ତ କୋର୍ଟ ତ ଷ୍ଟେ ଅର୍ଡର କିଛି ଦେଇନି, ଷ୍ଟେ ଅର୍ଡର ଦେଇନି କି କୌଣସି ଇଣ୍ଟରିମ୍ ଜଜମେଣ୍ଟ କିଛି ପାସ୍ ହେଇନି। ସେ ଖାଲି ଆମକୁ ଡାକିଛନ୍ତି। ଆଉ ସେ ଉପରେ ଆମେ କାହିଁକି ଏକୁ
ଗୋଟେ ସିକ୍ୟୁରିଟି ସଂସ୍ଥା ଏଜେନ୍ସି ଯଦି ଆପଣମାନେ ସୁରକ୍ଷିତ ନ ମଣୁଛନ୍ତି, ତାହେଲେ ତ ଆପଣ ବାହାର କରିପାରିବେ।
ୟା ଆମର ଆମେ ଆକ୍ଚୁଆଲି ମୁଁ ପୋଲିସ ପାଖକୁ ଯାଇଥିଲି ଆଜ୍ଞା, ଶୁଣନ୍ତୁ, ମୁଁ ପୋଲିସ ପାଖକୁ ଯାଇଥିଲି ଯେ ଯେତେବେଳେ ସେମାନେ ଧମକା ଚମକା କରିବାକୁ, ମାନେ ଇନଡାଇରେକ୍ଟଲି ଯେ ଆମେ ଲୋକ ଆଣିବୁ, ଦେଖିବା କେମିତି ଏଠି ଖଣ୍ଡା ବୁଲିବ, ତରବାଲ ବୁଲିବ, ଆମେ ସବୁ ଶୁଣିବାକୁ ପାଇଲୁ।
ପୋଲିସର ଏଠି ରୋଲ?
ଆମେ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ମୁଁ କହିଲି ଆଜ୍ଞା, ଆପଣ ଆମକୁ ଦିଅନ୍ତୁ, ନହେଲେ ଆମେ ତାକୁ କିଛି ଯିବାର ନଥିଲା ନହେଲେ। ଆଉ ଦ୍ୱିତୀୟରେ ମୁଁ କାଳେ ସିଏ କାହିଁ ତାଙ୍କ କଥାବାର୍ତ୍ତା ଚେଞ୍ଜ ହେଲା। ପ୍ରଥମେ ରାଜି ହେଇଥିଲେ, ତାପରେ ଦ୍ୱିତୀୟରେ କହିଲେ 2 ମାସ, ଏବେ କାଲି କହୁଛନ୍ତି ମାସ। ଆମେ ସେସବୁକୁ ଲକ୍ଷ୍ୟ ରଖିକିରି ଆମେ ପୋଲିସ କମିଶନର ପାଖକୁ ମୁଁ କାଲି ଯାଇଥିଲି ପର୍ସନାଲି।
ଆପଣଙ୍କର ନୂଆ ସିକ୍ୟୁରିଟି ସଂସ୍ଥା କାହାନ୍ତି?
ସିକ୍ୟୁରିଟି ସଂସ୍ଥାରେ ଏଇନା କିଛି ଲୋକ ଆସୁଛନ୍ତି, ସେମାନେ ଖାଉଛନ୍ତି, ଲଞ୍ଚ ଖାଉଛନ୍ତି।